ଷ୍ଟକ୍_ମାର୍କେଟକୁ_ବଡ଼_ଝଟକା। ମାର୍କେଟ ଖୋଲୁ ଖୋଲୁ କ୍ରାସ୍। ଓପନିଂ ଟ୍ରେଡରେ ସବୁଠୁ ଖରାପ ପ୍ରଦର୍ଶନ କରିଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବା ବିଏସ୍ଇ। ମାର୍କେଟ ଖୋଲିବା ପରେ ସେନସେକ୍ସ 1500ରୁ ଅଧିକ ଖସିଥିବା ବେଳେ ନିଫଟି 463 ପଏଣ୍ଟ ଖସିଛି। ଫଳରେ ଅନେକଗୁଡ଼ିଏ ଲାଭଦାୟକ କମ୍ପାନୀର ସେୟାରର ଦର ବି ଖସିଯାଇଛି। ଏହାଫଳରେ ଭାରତୀୟ ମୁଦ୍ରା ଦର ଉପରେ ବି ଏହାର ପ୍ରଭାବ ପଡ଼ିଛି। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ମୁଦ୍ରା 83 ଟଙ୍କା 80 ପଇସାରେ ପହଞ୍ଚିଛି, ଯାହା ସର୍ବକାଳୀନ ନିମ୍ନରେ ଥିବା ଅର୍ଥନୈତିଜ୍ଞମାନେ ମତ ରଖିଛନ୍ତି। ଓପନିଂ ଟ୍ରେଡରେ ସବୁଠୁ ଖରାପ ପ୍ରଦର୍ଶନ, ଷ୍ଟକ୍_ମାର୍କେଟକୁ ଇଏ ବଡ଼ ଝଟକା। ମାର୍କେଟ ଖୋଲୁ ଖୋଲୁ କ୍ରାସ୍। ଓପନିଂ ଟ୍ରେଡରେ ସବୁଠୁ ଖରାପ ପ୍ରଦର୍ଶନ କରିଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ମାର୍କେଟ ଖୋଲିବା ପରେ ସେନସେକ୍ସ 1500ରୁ ଅଧିକ ଖସିଥିବା ବେଳେ ନିଫଟି 463 ପଏଣ୍ଟ ଖସିଛି। ଫଳରେ ଅନେକଗୁଡ଼ିଏ ଲାଭଦାୟକ କମ୍ପାନୀର ସେୟାରର ଦର ବି ଖସିଯାଇଛି। ଏହାଫଳରେ ଭାରତୀୟ ମୁଦ୍ରା ଦର ଉପରେ ବି ଏହାର ପ୍ରଭାବ ପଡ଼ିଛି। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ମୁଦ୍ରା 83 ଟଙ୍କା 80 ପଇସାରେ ପହଞ୍ଚିଛି, ଯାହା ସର୍ବକାଳୀନ ନିମ୍ନରେ ଥିବା ଅର୍ଥନୈତିଜ୍ଞମାନେ ମତ ରଖୁଛନ୍ତି। ସେନସେକ୍ସ 1500 ଏବଂ ନିଫଟି 463 ପଏଣ୍ଟ ଖସିଲା। ଷ୍ଟକ୍_ମାର୍କେଟକୁ ଇଏ ଗୋଟେ ବଡ଼ ଝଟକା। ଏହାର ସିଧାସଳଖ ପ୍ରଭାବ ଭାରତୀୟ ମୁଦ୍ରାର ସ୍ଥିତି ଉପରେ ପଡ଼ିଛି। ଷ୍ଟକ୍_ମାର୍କେଟକୁ ଗୋଟେ ବଡ଼ ଝଟକା। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ମୁଦ୍ରା 83 ଟଙ୍କା 80 ପଇସାକୁ ପହଞ୍ଚିଛି। ମାର୍କେଟ ଖୋଲିବା ବେଳେ ଇଏ କ୍ରାସ୍। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଷ୍ଟକ୍_ମାର୍କେଟକୁ ସକାଳୁ ବଡ଼ ଝଟକା ଗୋଟେ ଇଏ ଆମେ କହିପାରିବା।
ନମସ୍କାର। ଯଦି ଦେଖିବା ଷ୍ଟକ୍ ମାର୍କେଟରେ ଆଜିର ସୂଚକାଙ୍କ ପାଖାପାଖି ସେନସେକ୍ସ 2500 ପଏଣ୍ଟ ଖସିଛି, ନିଫଟି ବି ପାଖାପାଖି 750 ପଏଣ୍ଟ ଖସିଛି, ଯୋଉଟା କି ପାଖାପାଖି 3% ଖସିଛି।
ନମସ୍କାର।
ଏବଂ ଏଥିରେ ଆପଣଙ୍କର ସ୍ମଲ କ୍ୟାପ୍ ଆଉ ମିଡ କ୍ୟାପ୍ ପାଖାପାଖି 5% ଆଉ 4% ପାଖାପାଖି ସେମାନେ ତଳେ ଟ୍ରେଡ କରୁଛନ୍ତି। ତେଣୁ ଏଥିର ମେଜର ରିଜନ ଆସୁଛି, ଏଥିରେ ଯଦି ଦେଖିବା ମେଟାଲ ସେକ୍ଟର ପାଖାପାଖି 5% ଖସିଛି, ରିଅଲ ଇଷ୍ଟେଟ ସେକ୍ଟର ପାଖେ 5%, ପିଏସୟୁ ବ୍ୟାଙ୍କ ପାଖେ 4.5%। ତେଣୁ ଏଥିରେ ମେଜର ରିଜନ ଯଦି ଆମେ ଦେଖିବା, ଆମେରିକାର ଯୋଉ ସ୍ଥିତି ରହିଛି, ଆମେରିକାର ଯୋଉ ଅନଏମ୍ପ୍ଲୟମେଣ୍ଟ ଡାଟା ଆସିଛି, ପାଖାପାଖି 4 ମାସ କନଜିକ୍ୟୁଟିଭଲି ବଢି ବଢି ଚାଲିଛି, ଯୋଉଟା କି ବର୍ତ୍ତମାନ ତାଙ୍କର ଅନଏମ୍ପ୍ଲୟମେଣ୍ଟ ରେଟ୍ ଯେହେତୁ ବଢିଛି ସେ ଆଉ ଇଣ୍ଟରେଷ୍ଟ ରେଟ୍ ବର୍ତ୍ତମାନ ଉପରେ ଅଛି, ତେଣୁ ଇକୋନୋମିକୁ ଷ୍ଟାବିଲାଇଜ କରିବା ପାଇଁ ତାଙ୍କ ପାଇଁ ଚ୍ୟାଲେଞ୍ଜ ଆସିଛି। ବର୍ତ୍ତମାନ ଯାହା ଯାହା ଆସୁଛି ରିସର୍ଚ୍ଚ ଆନାଲିଷ୍ଟଙ୍କ ପାଖରୁ ଯେ ପାଖାପାଖି 25% ଚାନ୍ସ ଅଛି ଯେ ୟୁଏସ୍ 12 ମାସ ଭିତରେ ରିସେସନ ଭିତରକୁ ଗତି କରିବ। ତେଣୁ ସେଇଟା ଯୋଉ ଗୋଟେ ଫିୟର ଦେଖାଯାଇଛି, ସେଇଟା ହଉଛି ଗୋଟେ ରିଜନ। ସେଥିପାଇଁ ଆମର ଯେହେତୁ ଆମର ମାର୍କେଟ ଯେହେତୁ ଗ୍ଲୋବାଲି କନେକ୍ଟେଡ, ସେଥିପାଇଁ ଇଏ ବର୍ତ୍ତମାନ କିଛି ମାତ୍ରାରେ ସେଥିରେ ଆଫେକ୍ଟ ହେଉଛି। ସେକେଣ୍ଡ ରିଜନ ହଉଛି ଯେ ଆପଣଙ୍କର ମିଡିଲ ଇଷ୍ଟର ଟେନସନ। ଯଦି ଆପଣ ଦେଖିବେ, ଇସ୍ରାଏଲ ଇରାନ ଲାଗି ରହିଛି।
ଯୁଦ୍ଧ ଟେନସନ।
ତେଣୁ ସେ ଯୋଉ ଟେନସନ ପାଇଁ ସେଥିପାଇଁ ବି ଯାହା ଦେଖାଯାଉଛି ଯେ ଇକୋନୋମିକାଲ ସିଚୁଏସନ, ତେଲର ରେଟ୍ ଉପରେ ଆପଣ ଦେଖିପାରୁଥିବେ ଇମ୍ପାକ୍ଟ, ଆଉ ଇଣ୍ଟରେଷ୍ଟ ରେଟ୍ ବର୍ତ୍ତମାନ ଯେହେତୁ ରହିଛି, ବର୍ତ୍ତମାନ ଯୋଉ ରେଟ୍ ରହିଛି, ତେଣୁ ସେଥିପାଇଁ ବର୍ତ୍ତମାନ ଷ୍ଟକ୍ ମାର୍କେଟରେ ଗୋଟେ
ଏସବୁ ତ ଏହାର କାରଣ ଶ୍ରୀଯୁକ୍ତ ଲେଙ୍କା, କିନ୍ତୁ ଏହାର ପ୍ରଭାବ କଣ କଣ ପଡିବ?
ଦେଖନ୍ତୁ, ଏଇ ଯେହେତୁ ଯେତେବେଳେ ଇକୋନୋମିକ ଆମର ଷ୍ଟକ୍ ମାର୍କେଟ ହଉଛି ଗୋଟେ ଫରୱାର୍ଡ ଲୁକିଂ ଇଣ୍ଡିକେଟର। ତେଣୁ ଯେତେବେଳେ ଷ୍ଟକ୍ ମାର୍କେଟ ଦେଖିବେ ଆଗକୁ ଯେତେବେଳେ ଇକୋନୋମିକ ସିଚୁଏସନ ଯେତେବେଳେ କିଛି ବେଶୀ ଭୋଲାଟାଇଲ ରହିବ, ତେଣୁ ଷ୍ଟକ୍ ମାର୍କେଟରେ ବି ସେଭଳିଆ ସିଚୁଏସନ ଆସେ ଯେ ଭୋଲାଟାଇଲ ରହିବା ପାଇଁ। ଆଉ ଇଣ୍ଡିଆରେ ବି ଆପଣ ଯଦି ଦେଖିବେ, ସେନସେକ୍ସ ଆଉ ନିଫଟି, ମୁଁ ଯଦି ବହୁତ ପୂର୍ବରୁ ବି କହି ଆସୁଛି, ବର୍ତ୍ତମାନ ଯେତିକି ଭ୍ୟାଲୁଏସନ ତାର ବହୁତ ହାଇଲି ଭ୍ୟାଲୁ ରହିଛି, ଯୋଉଟା କି ଓଭର ଭ୍ୟାଲୁ ରହିଥିଲା, ଯୋଉଟା କି ବର୍ତ୍ତମାନ ସ୍ମଲ କ୍ୟାପ୍, ମିଡ କ୍ୟାପ୍, ପର୍ଟିକୁଲାରଲି ଯୋଉ ଛୋଟ ଛୋଟ କମ୍ପାନୀ ଆଉ ମିଡ ସାଇଜ କମ୍ପାନୀ, ସେମାନଙ୍କର ଭ୍ୟାଲୁଏସନ ଓଭର ଭ୍ୟାଲୁ ରହିଛି, ଯୋଉଟା କି 100 ଟଙ୍କାର ଜିନିଷ ପାଖରେ 130 ଟଙ୍କା, 140 ଟଙ୍କାରେ ମିଳୁଛି। ତେଣୁ ସେଥିପାଇଁ ଯେହେତୁ ଓଭର ଭ୍ୟାଲୁ ରହିଛି, ଇଣ୍ଡିଆ ପାଇଁ ବି ଗୋଟେ ଭଲ ଅପରଚୁନିଟି ମିଳିଛି, ଗୋଟେ ହେଲ୍ଦି କରେକ୍ସନ ଗୋଟେ ଏକ୍ସପେକ୍ଟ କରାଯାଉଥିଲା। ଆପଣ ଯଦି ଦେଖିଥିବେ, ଇଲେକ୍ସନ ଟାଇମରେ ଇଲେକ୍ସନ ରେଜଲ୍ଟ ଦିନ ଯୋଉ ଖସିଥିଲା, ତାପରେ ପୁଣି ମାର୍କେଟ ବଢି ଯାଇଥିଲା, କିନ୍ତୁ ତାପରେ ବି କଣ୍ଟିନ୍ୟୁଅସଲି ଷ୍ଟକ୍ ମାର୍କେଟ ବଢି ବଢି ଚାଲିଛି। ତେଣୁ ଯେତେବେଳେ ଅଧିକା ଭ୍ୟାଲୁଏସନ ଆସିଯାଏ, କୌଣସି ଗୋଟେ ରିଜନ ବି ଜାଣିବା ଆସିବା ଦରକାର ଷ୍ଟକ୍ ମାର୍କେଟର କରେକ୍ସନ ହବା ପାଇଁ। ଅଦରୱାଇଜ ଆମର ଷ୍ଟକ୍ ମାର୍କେଟକୁ ଆମର ସେନସେକ୍ସ ଇକୋନୋମିକ ଯୋଉ ହିସାବରେ ଗ୍ରୋ କରୁଛି, ତେଣୁ ସେଥିପାଇଁ ଆମକୁ ଗୋଟେ ଓଭର ଭ୍ୟାଲୁ ହେଇଯିବ। ତେଣୁ ଏଠି ମୁଁ ବି ଦେଖିବି ଏଇଟା ଗୋଟେ ହେଲ୍ଦି କରେକ୍ସନ, ଗୁଡ ସିଚୁଏସନ, ଯୋଉଟା କି ଆମେ ଏକ୍ସପେକ୍ଟ ବି କରୁଥିଲେ। ଆପଣ ଦେଖିଥିବେ ଯେ ଆଗରୁ ବି ମୁଁ ଭ୍ୟୁ ବି ବହୁତ ଥର ଦେଇଛି, ଯୋଉଟା କି ଓଭର ଭ୍ୟାଲୁ ରହିଛି ସ୍ମଲ କ୍ୟାପ୍, ମିଡ କ୍ୟାପ୍ ନିବେଶକ ମାନଙ୍କୁ କହିଛି ଯେ ଆଗରୁ ଦୂରେଇ ରହିବା ପାଇଁ। ଲାର୍ଜ କ୍ୟାପ୍ ଯଦି ବି ଯୋଉ ଭ୍ୟାଲୁଏସନ ଅଛି,
ଓପନିଂ ଟ୍ରେଡରେ ସବୁଠୁ ଖରାପ ପ୍ରଦର୍ଶନ, ନିହାତି ଭାବରେ ଷ୍ଟକ୍_ମାର୍କେଟକୁ_ବଡ଼_ଝଟକା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହେଇଥିଲେ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା, ଅଧିକ ଆଲୋଚନା କରୁଥିଲେ।